ନମସ୍କାର, ମୁଁ ପ୍ରଫୁଲ୍ଲ ଦିୱେଦି, ସାସଂଗ ଗ୍ରାମପଞ୍ଚାୟତର ସରପଞ୍ଚ। ଆଜି 2022 ମସିହା ସରି ସରି ଯାଉଛି। ରାତି ପାହିଲେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ, 2023 ମସିହା। ଏହି 2023 ମସିହାରେ ନୂତନ ବର୍ଷରେ ଉପଲକ୍ଷେ ମୋ ଗ୍ରାମପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ପ୍ରଭୁ ଜଗନ୍ନାଥଙ୍କଠାରେ କାମନା କରୁଅଛି କି ମୋ ପଞ୍ଚାୟତର ସମସ୍ତ ଗ୍ରାମବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ, ତାଙ୍କର ଏଇ 2023 ମସିହା ଭଲରେ ଭଲରେ କଟୁ ଏବଂ ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ଯେଉଁ ଦାୟିତ୍ୱ ଦେଇଛନ୍ତି ଗ୍ରାମବାସୀମାନେ ତାଙ୍କୁ ମୁଁ ଠିକ୍ ଭାବେ ତୁଲାଏ। ଜୟ ଜଗନ୍ନାଥ।